କେତେ ଜଣ ଧର୍ମ ପରିବର୍ତ୍ତନକୁ ଏତେ ଭୟଙ୍କର ରୂପ ଦେଇଦେଇଛନ୍ତି, ଆଜି ଧର୍ମ ପରିବର୍ତ୍ତନ ଇଣ୍ଡିଆରେ ଗୋଟିଏ ଅପରାଧ ବୋଲି ମାନିବାକୁ ଲାଗିଲେ ଲୋକମାନେ। ଅନେକ ରାଜ୍ୟଗୁଡ଼ିକରେ ତ ଧର୍ମ ପରିବର୍ତ୍ତନ ବିରୋଧରେ କାନୁନ ବି ବନେଇଦେଲେ। ତେବେ ଧର୍ମ ପରିବର୍ତ୍ତନ କାହିଁକି କରାଯାଏ? ଲୋକମାନେ ଚାହାନ୍ତି ଲୋକ ନିଜ ନିଜର ଧର୍ମରେ ରୁହନ୍ତୁ। ଯେମିତି ପିଲାଦିନରୁ ଜଣେ ହିନ୍ଦୁ ଧର୍ମରେ ଜନ୍ମ ହେଲା, ସେ ମରିବା ଯାଏ ହିନ୍ଦୁ ଧର୍ମରେ ରହିବା ଦରକାର। ଯେମିତି ଜଣେ ପିଲାଦିନରୁ ମୁସଲିମ ପରିବାରରେ ଜନ୍ମ ହେଲା, ସେ ମରିବା ଯାଏ ମୁସଲମାନ ପରିବାରରେ ରହିବା ଦରକାର। ସେ ବଡ଼ ହେଲା ପରେ, ବୁଦ୍ଧି ଜ୍ଞାନ ପାଇଲା ପରେ ଅନ୍ୟ ଧର୍ମକୁ ନ ବାଛିବା ଦରକାର। ତେବେ ଟିକେ ଚିନ୍ତା କରନ୍ତୁ, ଏହି ପ୍ରକାର ମାନସିକତା, ଚିନ୍ତାଧାରା କେତେ ଦୂର ସମାଜ ପାଇଁ କ୍ଷତିକାରକ। ଗୋଟେ ପିଲା ଯେତେବେଳେ ଗରିବ ପରିବାରରେ ଜନ୍ମ ହେଉଛି, ମୂର୍ଖ ପରିବାରରେ ଜନ୍ମ ହେଉଛି, ମଦୁଆ ପରିବାରରେ ଜନ୍ମ ହେଉଛି, ତାକୁ କ'ଣ କେବେ ଆପଣ ଏମିତି କହିବେ ନାହିଁ, ଇଏ ବଡ଼ ହେଲା ପରେ ମଦୁଆ ହେଉ, ବଡ଼ ହେଲା ପରେ ମୂର୍ଖ ହେଇକି ରହୁ, ବଡ଼ ହେଲା ପରେ ଅଶିକ୍ଷିତ ହେଇକି ରହୁ? ଦେଖନ୍ତୁ, ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ କୌଣସି ଧର୍ମକୁ ବିରୋଧ ପାଇଁ ନୁହେଁ। ତେବେ ପ୍ରତ୍ୟେକ ଲୋକ ବଡ଼ ହେଲେ, ବୁଦ୍ଧିଜ୍ଞାନ ପାଇଲା ପରେ ନିଜର ଇଚ୍ଛାକୁ ସେମାନେ ବାଛନ୍ତି। ବିବାହ କରିବା, ବସ୍ତ୍ର ପିନ୍ଧିବା, ଖାଇବା ପିଇବା, ବୁଲିବା, ପ୍ରତ୍ୟେକ ବିଷୟ ସ୍ୱାଧୀନ ଅଛି ମଣିଷକୁ, କିନ୍ତୁ ଧର୍ମକୁ ବାଛିବାର ସ୍ୱାଧୀନ ଆଜି ସରକାର ଦ୍ୱାରା, କିଛି ଦଳ ଦ୍ୱାରା କାହିଁକି ଜଣେ ମଣିଷ ଠାରୁ ଛଡ଼େଇ ନିଆଯାଉଛି? କ'ଣ ଜଣେ ମଣିଷ ଯେମିତି ସବୁ ଜିନିଷକୁ ବାଛି ଗ୍ରହଣ କରେ, ସେମିତି ଧର୍ମକୁ ମଧ୍ୟ ବାଛି ଗ୍ରହଣ କରିବା ଉଚିତ ନୁହେଁ? ତେବେ ଏହି ବିଷୟକୁ ଯଦି ଗଭୀର ଭାବରେ ଚିନ୍ତା କରାଯିବ, ତାହେଲେ ତ ସରକାର ଧର୍ମ ପରିବର୍ତ୍ତନ ପାଇଁ ସାହାଯ୍ୟ କରିବା ଦରକାର। ଅନେକ ଲୋକ ଆଜି ଧର୍ମକୁ ପରିବର୍ତ୍ତନ କରିବାର ଯେଉଁ ସ୍ୱାଧୀନ ପାଇ ନ ପାରୁଥିବା ପାଇଁ ଅନେକ କଷ୍ଟ ଭୋଗୁଛନ୍ତି। ଡରି ଡରି ସେମାନେ ବିଶ୍ୱାସକୁ ଆଉ କାଟୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଯଦି ଧର୍ମକୁ ନେଇ ରାଜନୀତି ନ କରାଯିବ, ତାହେଲେ ଧର୍ମ ପରିବର୍ତ୍ତନକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ଦିଆଯାଇପାରିବ। ଆଜି ଧର୍ମ ପରିବର୍ତ୍ତନକୁ ବିରୋଧ କରୁଥିବାର ଗୋଟିଏ କାରଣ ହେଲା ରାଜନୀତି। ଲୋକ ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଗଲେ କାଳେ ରାଜନୀତିରେ ଭୋଟ କମିଯିବ, ଆମ ପାର୍ଟିରେ ଥିବା ଲୋକମାନେ ଅନ୍ୟ ପାର୍ଟିକୁ ଚାଲିଯିବେ, ଏହି ଭୟ ରହୁଅଛି ଏବଂ ଧର୍ମ ପରିବର୍ତ୍ତନକୁ ବିରୋଧ କରାଯାଉଛି। ଆହୁରି ଗୋଟିଏ ମଧ୍ୟ କାରଣ ଯେ ଯଦି ଲୋକମାନେ ଧର୍ମ ପରିବର୍ତ୍ତନ କରି କରି ଯିବେ, ତାହେଲେ ନିର୍ଦ୍ଦିଷ୍ଟ ଗୋଟିଏ ଧର୍ମରେ ଯେଉଁ ଆୟ ହେଉଥିଲା, ତାହା ମସଜିଦରେ ହେଉ କିମ୍ବା ତାହା ଚର୍ଚ୍ଚରେ ହେଉ କିମ୍ବା ତାହା ମନ୍ଦିରରେ ହେଉ, ସେହି ଆୟଟା କମିବାର ସମ୍ଭାବନା ଦେଖାଯାଉଛି। ଏମିତି ଅନେକ ଆମମାନେ ଆଉ ମୁଭିରେ ଦେଖିଅଛୁ, ଅନେକ ରିଏଲି ଆଉ ଖବର ଗୁଡ଼ିକ ଆମମାନେ ଶୁଣିଅଛୁ। ଯେମିତି ସାରଥୀ ବାବାଙ୍କର ଆୟଟା ସମ୍ପୂର୍ଣ୍ଣ ଭଙ୍ଗନଷ୍ଟ ହେଇଗଲା ଯେତେବେଳେ ତାଙ୍କୁ ଲୋକମାନେ ପସନ୍ଦ କଲେ ନାହିଁ। ଯେମିତି ହରିଓମ ବାବା, ଆଶାରାମ ବାପୁଜୀ, ତାଙ୍କର ଯେମିତି ଲୋକପ୍ରିୟତା କମିଗଲା ଆଉ ତାଙ୍କର ଆଶ୍ରମରେ ମଧ୍ୟ ଆୟ କମିଗଲା, ଲୋକପ୍ରିୟତା କମିଗଲା। ସେମିତି ଅନେକ ଆଉ ମୁସଲମାନ ସଂସ୍ଥା ଗୁଡ଼ିକରେ ମଧ୍ୟ ହୋଇଛି, ଖ୍ରୀଷ୍ଟିଆନ ସଂସ୍ଥା ଗୁଡ଼ିକରେ ମଧ୍ୟ ହୋଇଛି। ତେବେ ଆମେ କ'ଣ ଜବରଦସ୍ତି କରି ଗୋଟେ ମଣିଷକୁ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟରେ ରଖିବା ଠିକ୍ ଅଟେ? ପ୍ରତ୍ୟେକ ଲୋକମାନଙ୍କୁ କ'ଣ ନିଜର ବିଶ୍ୱାସକୁ ବାଛିବାର ଅଧିକାର ଦେବା ଉଚିତ ନୁହେଁ? ମୋ ଦୃଷ୍ଟିରେ ଏହି କ୍ଷେତ୍ରରେ ସରକାର ସମସ୍ତଙ୍କୁ ସ୍ୱାଧୀନ ଦେବା ଦରକାର। ଆଉ ଆମର ଦେଶର ସମ୍ବିଧାନ ମଧ୍ୟ ସମସ୍ତଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ସ୍ୱାଧୀନ ଦେଇଥାଏ। ଆଉ ମୋ ମତରେ ସେହି ସାମ୍ବିଧାନିକ ଅଧିକାରକୁ ଯେଉଁ ଲୋକମାନେ ମାନନ୍ତି ନାହିଁ, ସେମାନେ ଆମ ଦେଶର ସମ୍ବିଧାନର ବିରୋଧୀ ଅଟନ୍ତି। ଏକ ପ୍ରକାର କୁହାଯାଏ ତାହେଲେ ସେମାନେ ଆମ ଦେଶର ଦେଶଦ୍ରୋହୀ ଅଟନ୍ତି।